ତୋର ଏତେ ସାହସ, ତୋତେ ଆଜି ମୁଁ। ପୂଜା, ଏ ପୂଜା, ଡ୍ରିଙ୍କ୍ସ ଆଣିଲ? ଆରେ ଆଣ ଡ୍ରିଙ୍କ୍ସ। ଶଳା ମୋ ସ୍ତ୍ରୀକୁ ଉପଭୋଗ କରିବ, ଏତେ ସାହସ ତୋର? ଓହ ପୂଜା,
ନଉଛି। କାଇଁ ଏମିତି ହଉଛ? ନିଅ। କାଇଁ ଏଗୁଡ଼ା ଏତେ ପିଉଛ? କଣ ଭଲ ଲାଗୁଛି ନା କଣ?
ସତରେ ପୂଜା, ତମର ଏ ହାତ ତିଆରି ଡ୍ରିଙ୍କ୍ସଟା ମତେ ଆଜି କାଇଁ ଅମୃତ ଭଳିଆ ଲାଗୁଛି।
କଣ କହୁଛ ବା?
ବିଦ୍ୟାରାୟଣ, ସତରେ ତମଠୁ ଏ ଓଡ଼ିଶାର ନାରୀମାନେ କିଛି ଶିଖିବାର କଥା। ତମର ଏ ପତିଭକ୍ତି, ଏ ପତିବ୍ରତା ନିକଟରେ ଏ ଚୁଲବୁଲ କୁରକୁରର ମୁଣ୍ଡଟା ନଇଁ ଯାଉଛି। ପୂଜା, ଏ ପୂଜା,
କଣ ହେଲା?
ମୋ ମୁଣ୍ଡ କାଇଁ ବୁଲେଇ ଦଉଛି।
ତ ବୁଲେଇ ଦଉଛି?
ହଁ,
କିନ୍ତୁ କାହିଁକି, କଣ ପାଇଁ?
ଏ ବିୟର ସାଙ୍ଗରେ ହୁସ୍କିଟା ବୋଧେ ପହଞ୍ଚିଗଲା।
ଏଇ ତମ ପାଦ ବି କଣ ଟଳମଳ ହେଇକି ପଡୁଛି। ତମେ ଆଇଲ ଆଇଲ, ଟିକେ ବସି ପଡିବ, ଆସିଲ।
ଆରେ ଛାଡ଼ ନା, ଏ ମୁଁ କଣ ନୂଆ ପିଉଛି ନା କଣ? ଏ ସେ ଟିକେ ମୁଣ୍ଡ ବୁଲେଇ ଦେଲା, ସେ ଭଲ ହେଇଯିବନି? ଏ ପୂଜା, ତମେ କାହିଁ ଆଜି ଭାରି ସୁନ୍ଦରୀ ଲାଗୁଛ?
କଣ? କାହିଁ ସେ ପୁରୁଣା ଡାଇଲଗ ଗୁଡା ମାରୁଛ କହିଲ?
ନାଇଁ ସତରେ।
ଜାଣିଛ ମୁଁ ଯେତେବେଳେ ନୂଆ ନୂଆ କଲେଜ ଗଲି, ପ୍ରଥମେ ଆମ ଲେକ୍ଚର ଗୋଟେ ମତେ ଏଇ କଥା କହିଥିଲା।
କଣ? ହଁ, ଲେକ୍ଚର କଥା କହିଲା?
ହଁ ବା।
ଏଟା କି କଥା?
ହଁ ପରା।
ନା ନା, ଏଟା ଭଲ କଥା ନୁହଁ, ପିଲାଙ୍କୁ ପାଠ ପଢିବା କଥା, ଏଗୁଡ଼ା କଣ କଥା?
ଆଉ ତମେ ଜାଣିଛ ମୁଁ କଣ କଲି?
ନା, କଣ କଲ ଟିକେ କହିଲ?
ତା କର୍ଣ୍ଣମୂଳିଆ ଦେଖିକି ଏମିତି ଗୋଟାଏ ଦେଲି।
ହଁ ପୂଜା, ମୁଁ ତମ ସ୍ୱାମୀ, ତମେ ମୋ ଉପରକୁ ହାତ ଉଠେଇଦେଲ?
ମୁଁ ତମକୁ ଦେଖେଇଲି।
ନା ନା, ଏ ମାଡ଼ର ପ୍ରେସର କହୁଛି ତମେ ମତେ ମାରିଛ, ଦେଖେଇଛ କଣ?
ନା ନା,
ନା, ଏଗୁଡ଼ା ତମେ।
ଆରେ କଣ ହଉଛି, କଣ ହଉଛି?
ପୂଜା, ମୋ ଛାତି କଣ ହେଇଯାଉଛି।
ହଁ,
ହେ ଏ ପୂଜା, ମତେ ଟିକେ ମେଡିକାଲ ନେଇ ଚାଲ। ଏ ମୁଁ ତ ଆଗରୁ ମଦ ପିଇଲେ ମୋର ଏମିତି ହୁଏନି। ହେ ସତ କହୁ ପୂଜା, ତ ମତେ କଣ ଦେଲ, କଣ ଦେଲ ମତେ?
ମୁଁ ବା ତମକୁ ଡ୍ରିଙ୍କ୍ସରେ ବିଷ ଦେଇ ଦେଇଛି।
ପୂଜା,
ତମେ ନୀଳକଇ ରଙ୍ଗର ଛୁରୀ ମତେ ଆସି ଚିରି ଦେଇଯାଅ, ଦେଖିଲା ବେଳକୁ ମୁଁ ନୁହଁ, ତମେ ରକ୍ତରେ ଭିଜୁଥା।
ମୁଁ ତମକୁ ଛାଡ଼ିବିନି, ଛାଡ଼ିବିନି ମୁଁ ତମକୁ। ମୁଁ ଆଗ ମେଡିକାଲରୁ ଆସେ।
ମେଡିକାଲ କଣ ଯିବ? ତମେ ଡାଲ ଖାଇ ନାଚ ଦେଖିବନି? ଡାଲ ଖାଇ ରେ, ଡାଲ ଖାଇ ରେ, ଘଡି ମାରି ଉଠେ ଦଶରା ଜନ, ସାଇ ଟୁକେଲ କର ମନ ଉଛନ। ଆଚ୍ଛା କହିଲ କହିଲ, ମୋ ନାଚ କେମିତି ଲାଗୁଛି? ଭଲ ଲାଗୁଛି ନା?
କିଏ ଅଛ, ମତେ ବଞ୍ଚେଇ ଦିଅ। ହେ ବାହାଦୁର!
ଏ କୁସୁମ, ଆଲୋ ଦେଖ ଲୋ, ଆଜି କେମିତି ତୁ ଡାଲ ଖାଇ ତୋ ଉପରେ ଏତେ ଅତ୍ୟାଚାର ପ୍ରତିଶୋଧ ନେଇଯାଇଛି ଯେ।
ହେ ପୂଜା, ମୁଁ ଆଉ ସହିପାରୁନି, ମୋ ଛାତି କଣ ହେଇଯାଉଛି ପୂଜା। ହେ ବୋଉଲୋ!
ଏ ବୋଉ, ଆଲୋ କୋଉଠି ଅଛୁ? ଆଲୋ ତୁ ବି ଟିକେ ଆସି ଦେଖି ଦେଇଯା, ତୋ ଝିଅ କେମିତି ଆଜି ତା ବୋହୂ ପଣିଆକୁ 100ରୁ 100 ନିଭେଇ ପାରିଛି। ଆଉ ତୁ ବି ଶୁଣି ରଖ ଚୁଲବୁଲ କୁରକୁରେ, ନାରୀ କେବେ ଅତ୍ୟାଚାରିତା ହବା ପାଇଁ ନୁହଁ, ମାଡ଼ ଖାଇବାକୁ ନୁହଁ। ନାରୀ ନିଆଁ, ନାରୀ ନଈ, ମୁଣ୍ଡ ଗୋଳମାଳ ହେଇଯାଇଥିବା ନାରୀ ପରି ନଈ, କୁଆଡେ କୁଆଡେ ଯାଏ ସେ ନିଜେ ଜାଣେ ନାହିଁ। କେତେବେଳେ ସେ ଚୁପ୍ ତ କେତେବେଳେ ମନକୁ ମନକୁ କେତେ କଣ କହିଯାଏ, ଯାର ଅର୍ଥ ଜଣା ତା ନିଜକୁ।
ହେ ପୂଜା, ତମେ ସ୍ତ୍ରୀ ସ୍ୱାମୀକି ମାରିବାକୁ ବସିଛ, ମୁଁ ତମକୁ ଛାଡ଼ିବିନି। ମୁଁ ତ ମରିବି, ତମ ସାଙ୍ଗରେ ତମକୁ ବି ମୋ ସାଙ୍ଗରେ ନେଇଯିବି।
ଆରେ ତୋର ପୁଣି କଣ ହେଲା?
ଭାଇ, ତୋ ଭଉଣୀଟା ଆଜି ସତରେ ବିଧବା ହେଇଗଲା ରେ ଭାଇ।
ପୂଜା,
ସତରେ ବିଧବା ହେଇଗଲି ମୁଁ, ବିଧବା ହେଇଗଲି, ବିଧବା ହେଇଗଲି।
ପୂଜା, ତା ମାନେ ମୁଁ?
ନାଇଁ ମଇଁଷି ଭାଇ, ତମେ ନୁହଁ, ମୁଁ ସେଇଟାକୁ ବିଷ ଦେଇ ମାରି ଦେଇଛି।
କିନ୍ତୁ ପୂଜା ତୁ?
ବାପା, ଡରି ଯାଉଛ କି? ମତେ ଜେଲ୍ ହେଇଯିବ ବୋଲି ତମେ ଡରି ଯାଉଛ ନା? ନାଇଁ ବାପା, ବରଂ ଭଲ ହେଲା, ବହୁତ ଭଲ ହେଲା। ଯୋଉ କଥାଟା ମୁଁ ଏ ଖୋଲା ଆକାଶ ତଳେ କରିପାରୁନଥିଲି, ସେଇ କଥାଟା ମୁଁ ଜେଲର ଚାରିକାନ୍ଥ କୋଠରୀ ଭିତରେ ରହି ଠିକ୍ କରିପାରିବି। ମୋ ଡାଏରୀର ପ୍ରତ୍ୟେକ ପୃଷ୍ଠାର ପ୍ରତ୍ୟେକ ଚରିତ୍ରମାନଙ୍କୁ ନେଇ ମୁଁ ଗୋଟେ ବହି ଲେଖିବି, ଆଉ ଯୋଉ ବହିକୁ ପଢ଼ି ଆମ ଦେଶର ନାରୀମାନେ ବଞ୍ଚିବା ଶିଖିବେ, ବିପ୍ଳବ କରିବା ଶିଖିବେ। ଆଉ ଜାଣିଛ ସେ ବହିର ନାଁ ମୁଁ କ'ଣ ଦେବି?
ଆଲୋ ମା, କଣ?
ବୋଉଲ ମୁଁ ବୋହୂ ହେବିନି।
ପୁରୁଷ ହାତରେ ଖେଳନା କଢେଇ ସାଜିବନି ଆଉ ଆଜିର ନାରୀ। ଯୌତୁକ ଜୁଇ ପାକନିଆରେ ଜଳି ଜଳି ଆଉ ଜୀବନି ମରି। ମାଟି ଛୁଇଁ ଆଜି ନେଇଛି ଶପଥ, ମାଟି ଛୁଇଁ ଆଜି ନେଇଛି ଶପଥ, ଲେଖିବ ସେ ନୂଆ କାହାଣୀ। ବୋଲ ମୁଁ ବୋହୂ ହେବିନି, ବୋଲ ମୁଁ ବୋହୂ ହେବିନି, ବୋଲ ମୁଁ ବୋହୂ ହେବିନି, ବୋଲ